କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ବାପାଙ୍କର ତ ଚେତା ରହୁନି ପୁଅର ଶବକୁ ଦେଖି। ଗୁଜୁରାଟରୁ ଫେରି ସେ ଭେଣ୍ଡିଆ ପୁଅକୁ ଏମିତି ଅବସ୍ଥାରେ ଦେଖିବେ ବୋଲି କେବେ ବି ଭାବିନଥିଲେ। ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଘେରି ରହିଛନ୍ତି ପୁଅର ଶବକୁ। ହଁ ଆଜ୍ଞା, ମୋ ଭେଣ୍ଡିଆ ପୁଅକୁ ପିଟି ପିଟି ମାରିଦେଲା ସେ କ୍ରସର ମାଲିକ। କିଛି ଏମିତି କହି ବିକଳ ହେଇ କାନ୍ଦୁଛନ୍ତି ବାପା ମା ଦୁହେଁ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ପୁଣି ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଲା କ୍ରସର ମାଲିକଙ୍କ ସହ ଅନ୍ୟ କର୍ମଚାରୀ। ଏନେଇ ମୃତ ଯୁବକଙ୍କ ବାପା ଅଜୟ ଜେନା ଅଭିଯୋଗ କରିଛନ୍ତି।
ମୁଁ ବାହାରେ ରହୁଛି, ମୋ ପୁଅଟି ବିଟେକ୍ ଇଞ୍ଜିନିୟରିଂ କରୁଛି। ତେଣୁ ତାକୁ ସମୟ କାଟିବା ପାଇଁ ସେ ଏଠି ଯାଇକିରି ଗୋଟେ କ୍ରସରରେ ଥିଲା। ସେ କ୍ରସର ମାଲିକ ନାଁ ହେଉଛି ସିଲୁ ମହାପାତ୍ର, ବୁଝିପାରିଲେ। ତେଣୁ ମୁଁ ଗୁଜୁରାଟରୁ ଆଜି ସକାଳୁ ଆସି ପହଞ୍ଚିଲି। ଯଦି ମୋ ପିଲା ସେଠି, ସେ କହିବା କଥା ଯେ ଆପଣଙ୍କ ପିଲା ଚୋରି କରିଛି, ଭଲ କରିଛି, ମନ୍ଦ କରିଛି। ଯଦି ମୋ ପିଲା ଚୋରି କରିଥିଲା, ତାହେଲେ ସେମାନେ ମୋତେ ଇନଫର୍ମେସନ୍ ଦେଇଥାନ୍ତେ କିମ୍ବା ପୋଲିସକି ହ୍ୟାଣ୍ଡଓଭର କରିଥାନ୍ତେ। ସେସବୁ କିଛି କରିନାହାନ୍ତି। ତେଣୁ ମୋ ପିଲାକୁ ଗତ 26 ତାରିଖରୁ ପିଟାପିଟି କରି ଏକଦମ ସତ୍ୟାନାଶ କରିଦେଇଥିଲେ। ତାଙ୍କ କ୍ରସର ବାଲା, ତାଙ୍କ ଷ୍ଟାଫ୍ ହୁଅନ୍ତୁ ବା ତାଙ୍କ ମାଲିକ ହଉ, ଯିଏ ହଉ, କରିଛନ୍ତି। କରିବା ପଦ୍ମାବତୀ କ୍ରସର, ରାହାଡ଼ପୁରେ, ରମ୍ପେଇରୁ ଗୋଟେ ରାସ୍ତା ଅଛି। ମୁଁ ମଧ୍ୟ ସେ କ୍ରସରକୁ ମଝିରେ ଯାଇଥିଲି, ବୁଲିବାଲି ଦେଖିକି ଆସିଛି। ତେଣୁ ଯଦି ମୋ ପିଲା ସେଠି କିଛି ହେରାଫେରି କଲା, ସେମାନେ ମୋତେ ଜଣେଇବା କଥା। ମୋତେ ନ ଜଣେଇ ପୋଲିସକି ହ୍ୟାଣ୍ଡଓଭର ନ କରିକି ସେ ମୋ ପିଲାକୁ ମାରାମାରି କରିଛନ୍ତି, ମୋ ଅନୁପସ୍ଥିତି।
ତୁ ମା ତାକୁ ମନା କଲି, ମୁଁ କହିଲି ଦେଖ, ତୁ ବିଟେକ୍ କରୁଛୁ, ତୁ କ୍ରସରରେ କାମ କରନା, ଏଇଟା ଆମର ପସନ୍ଦ ନୁହେଁ, ସବୁ ସମ୍ମାନ ନାହିଁ, ଏଇଟା ଯେତିକ ମଦୁଆ ସେଇଟା କାମ କରନ୍ତି। କହିଲା ନା ମାମା, କିଛି ହେବନି। ଆଉ 3 ମାସ ହେବ ଯାଇଛି। ଯେଉଁଦିନ ମୁଁ ତାକୁ ଶନିବାର ଫୋନ୍ କଲି, କହିଲା ସକାଳୁ ଲଗାଉଛି ରାତି ପର୍ଯ୍ୟନ୍ତ ଖାଲି ନମ୍ବର ବିଜି, ସୁଇଚ୍ ଅଫ୍, ଏମିତି ଖାଲି ରିଙ୍ଗ ହେଉଥିବ, ପୁଣି ନମ୍ବର ବିଜି ହେଉଥିବ। ଭଲ ଲାଗିଲାନି। ମୁଁ ସେଠି ଆମ ମା ଯେଉଁ ଆମ ଭଉଣୀ ପୁଅକୁ ଫୋନ୍ କଲି। ମୁଁ କହିଲି ପୁପା ଆସିନି କ'ଣ ଏମିତି ଉଠଉନି ଫୋନ୍, ଆଉ ଟିକେ ଦେଖିବୁ। ସେ 2 ଜଣ ଆଇଲା ବେଳକୁ ମାନେ ଆଙ୍କୁ ମାଡ଼, ପୁରା ମାଡ଼ ଦେଇକି ମାନେ ସେ ଚାଲିପାରୁନି। 1:30 ରାତିରେ ମୋ ଭଉଣୀ ପୁଅ ନେଇକି ଆଇଲା ତାକୁ ଘରକୁ।
ଅଜୟ ଜେନାଙ୍କ ଏକମାତ୍ର ପୁଅ ଅଜିତ ଜେନା ରାହାଡ଼ପୁର ଅଞ୍ଚଳରେ ଥିବା ପଦ୍ମାବତୀ କ୍ରସରରେ ଗତ ଜାନୁଆରୀ ମାସଠାରୁ ଓଜନ କଣ୍ଟା ଦାୟିତ୍ୱରେ ଥିଲେ। ତେବେ କୌଣସି ଏକ କାରଣରୁ କ୍ରସର ମାଲିକ ଜ୍ଞାନରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶରେ କ୍ରସର ମ୍ୟାନେଜର ଓ ତାଙ୍କ ଭଣଜାଙ୍କ ସହ କିଛି କର୍ମଚାରୀ ଗତ 26 ତାରିଖରେ ଶନିବାର ଦିନ ଏକକାଳୀନ ମୃତ ଅର୍ଜିତଙ୍କ ସହ ଅନ୍ୟ 6 ଜଣଙ୍କୁ ଭୟଙ୍କର ଭାବରେ ମାଡ଼ ମାରିଥିଲେ। ଫଳରେ ଗତ 3 ଦିନ ତଳେ ମୃତ ଯୁବକଙ୍କ ମାଉସୀ ପୁଅ ଭାଇ ଚଣ୍ଡିଖୋଲ ଭଡ଼ଙ୍ଗା ସ୍ଥିତ କ୍ରସର ମାଲିକଙ୍କ କାର୍ଯ୍ୟାଳୟରୁ ଅର୍ଜିତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତ 2 ଦିନ ତଳେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତିରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ବାପା ବାହାର ରାଜ୍ୟରେ କାମ କରନ୍ତି। ଖବର ପାଇ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଗୁଜୁରାଟରୁ। ପ୍ରଥମେ ଜାମୁବଣିଆ ଘର ନିକଟକୁ ମୃତ ଶରୀରକୁ ନିଆଯାଇଥିଲା। ପରେ ଜାରକା ବଜାରରୁ ଏକ ଶୋଭାଯାତ୍ରାରେ ନିଜ ଗାଁ ବ୍ରାହ୍ମବରଦା ଥାନା କାଳିଆହୁଡ଼ା ଗ୍ରାମକୁ ଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଏହି ଘଟଣାରେ ଆଉ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୋଟ 7 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ପଦ୍ମାବତୀ କ୍ରସର ମାଲିକଙ୍କ ସହ ତାଙ୍କ କର୍ମଚାରୀମାନେ। ଅନ୍ୟମାନଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା। ଏନେଇ ଧର୍ମଶାଳା ଥାନାରେ କ୍ରସର ମାଲିକ ସିଲୁ ମହାପାତ୍ର, ମ୍ୟାନେଜର ଓ ତାଙ୍କ ଭଣଜାଙ୍କ ସହ ଅନ୍ୟ କର୍ମଚାରୀଙ୍କ ନାଁରେ ମୃତ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ସବୁ ତଥ୍ୟ ଓ ପ୍ରମାଣ ନିକଟରେ ପାଇ ଅଭିଯୁକ୍ତଙ୍କ ପାଖରେ କେବେ ପହଞ୍ଚୁଛି ପୋଲିସ।
ଯେତେବେଳେ ପିଲାର ନମ୍ବର not ରିଚେବୁଲ୍ ଆସିଲା, ପିଲାର ନମ୍ବର ସୁଇଚ୍ ଅଫ୍ ଆସିଲା, ପିଲା ବାରମ୍ବାର ରେସ୍ପନ୍ସ କିଛି ଦେଲାନି। ପିଲାର ମା ଯିଏ ମୋତେ କଲ୍ କଲେ ଯେ ପିଲା କ'ଣ ହେଇଛି, ତୁମେ ଟିକେ ଯାଇ ଦେଖ। ସେତେବେଳେ ମୁଁ ସନ୍ଧାନ ନେଲି। ସନ୍ଧାନ ନେଇକି ଯେତେବେଳେ ମୁଁ ଯାଇକି ବଡ଼ଗାଁରେ ପହଞ୍ଚିଲି, ପହଞ୍ଚିଲା ପରେ ପିଲାର ଅବସ୍ଥା ବହୁତ ଗୁରୁତର ଥିଲା। ପିଲାକୁ ବହୁତ ମାଡ଼ ହେଇଥିଲା। ପିଲା ବହୁତ କ୍ରିଟିକାଲ୍ ପୋଜିସନରେ ଥିଲା। ପିଲାଙ୍କୁ ବହୁତ ସାରା ମେଣ୍ଟାଲି ଟର୍ଚର୍ କରିଛନ୍ତି, ପିଲାକୁ ହାରାସମେଣ୍ଟ କରିଛନ୍ତି। ଇଏ ହେଉଛି 27 ତାରିଖ ଦିନ ମୁଁ ଯେତେବେଳେ ପହଞ୍ଚିଲି। ତା ଆଗରୁ କ'ଣ ହେଇଯାଇନି ଯେତେବେଳେ କ'ଣ କହିଲେ? ମୁଁ ସେଇଟା ବଡ଼ଗାଁର ତାଙ୍କର ଯେଉଁ ସିଲୁ ମହାପାତ୍ର ଯେଉଁ ଅଫିସ୍ ଅଛି, ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ମୁଁ ସେଇ ଜିନିଷ ସବୁ ଫେସ୍ କଲି। ସେନ୍ସ ଥିଲା, ଭାଇର ସିଚୁଏସନ୍ ପୁରା ଖରାପ ଥିଲା, ଚାଲିବା ଅବସ୍ଥାରେ ନଥିଲା, ବହୁତ ସାରା ମାଡ଼ ବାଜିଥିଲା।
ତା ସହିତ କିଛି କଥା ହେଇଥିଲେ ସେତେବେଳେ ମେଡ଼ିକାଲ ନେଲା ବେଳେ?
ମେଡ଼ିକାଲ ଆଇଲା ଭିତରେ ସିଏ ମୋତେ ଏତେ ଡରି ଯାଇଥିଲା ଯେ କିଛି ପ୍ରକାଶ କଲାନି ସେ।
କୋଉମାନେ ମାରିଥିଲେ କହିଲେନି?
ନା, କାହା ନା, ସେ ବହୁତ ଡରି ଯାଇଛି, ତାକୁ ମେଣ୍ଟାଲି ଟର୍ଚର୍ କରିଛନ୍ତି, ତା ସହିତ ବି ତାକୁ ବହୁତ ଡରେଇଛନ୍ତି, ଧମକେଇଛନ୍ତି, ଯେଉଁଟାକି ସିଏ ଫ୍ୟାମିଲି ସହିତ ବି ସେୟାର କରିପାରୁନି ନା ମୋ ସହିତ ସେୟାର କରିପାରୁଛି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।